ଯେ ଡଙ୍ଗା ଭସା ପୂର୍ବ ଦିନ ରାତିରେ ଏଠି ଡଙ୍ଗା ତିଆରି ହେଉଛି। ତିଆରି ହେଇକି ରଖିସାରିବା ପରେ ବୋଉ ଏଠି ବତି କରୁଛି। ବତି ତ ହବ ନା, କାଲି ଯେହେତୁ ଡଙ୍ଗା ଦିଆହବ। ରାତିରେ ଖାଇବା ଥିଲା ପିଠା ଆଉ ତରକାରୀ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି।
ପାକରୁ ତାହେଲେ କାଢୁଛି କଣ ସେ ପିଠାଟା ହେଲା ମତେ ଦଉନୁ।
ମହି କାଳରାତ୍ରିକେ ନମୋସ୍ତୁତେ।
ସାରିବା ପରେ ଖେଚେଡ଼ି ମିଳିଲା, ତାକୁ ଆଣି ରାତି 5ଟା ହେଇଛି ସକାଳ ବସି ଖାଉଛି। ମିଳିଛି ମାନେ ଛାଡ଼ିବି କ'ଣ? ଏଠି ସୂର୍ଯ୍ୟଙ୍କ ଅପେକ୍ଷାରେ ବହୁତ ସମୟର ଅପେକ୍ଷା ପରେ ମୋତେ ଟିକିଏ ଦେଖାଗଲା। ତ ଯେତିକି ଦେଖାଲା ଆପଣମାନେ ସେତିକି ଦେଖନ୍ତୁ। ଦେଖାଯାଏନି ଛାତ ଉପରକୁ ବେଶୀ। ତ ଯେତେବେଳେ ଦିୱାଲିରେ ସବୁ ବାଣ ଆସିଥାଏ, ଯାହା ବଳିଥାଏ ତାକୁ ଆମେ ଆଜି ଡଙ୍ଗା ଭସା ଦିନ ହିଁ ସରି ଫୁଟାଉ। ଏଠି ମୁଁ ଫୁଟଉଛି ବାଣ। ମାନେ କୁହନ୍ତି ମୋ ସହ କିଛି ଅଘଟଣ ଘଟେନି ବାଣ ଫୁଟେଇଲେ, ଏଇଟା ମିଛ କଥା, ମୋ ସହ ଘଟିଛି। ଏଠି ଦେଖନ୍ତୁ, ମୁଁ କେମିତି ହାତକୁ ଫୁଙ୍କୁଛି, ଫୁଟକା ହେଇଯାଇଛି ବୋଲି।
One hour later.
Hello ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଏଇଟା ଫାଷ୍ଟ ବ୍ଲଗ୍ କରୁଛି, ଜାଣିନି କେଉଁ ପର୍ଯ୍ୟନ୍ତ ମୁଁ ଏ ଭିଡ଼ିଓଟାକୁ କରିପାରିବି। ଯେଉଁଠି ନ କରିପାରିବି ସେଇଠି ଆପଣଙ୍କୁ ଭଏସ୍ ଓଭର୍ ଦେଇଦେବି। ଆଉ ହଁ, ଚାଲନ୍ତୁ ଦେଖିବା। ମୁଁ ସବୁବେଳେ କୁହେ ନା ମୁଁ ରଙ୍ଗୋଲି ପକାଏ, ଆଜି ବି ଚାଲନ୍ତୁ ମୁଁ ରଙ୍ଗୋଲି ପକାଉଛି, ଦେଖିବା। ଆଜି କହିଲି ଆଉ କେବେ କହିବିନି, କାହିଁକିନା ଏବେ ପଞ୍ଚୁକ ସରିଗଲା। ଆଉ ହଁ, ଆପଣ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ କ'ଣ କହିବି? ଆଉ ଆପଣମାନେ ନିହାତି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଚାଲନ୍ତୁ ଯିବା, ମୁଁ ରଙ୍ଗୋଲି ପକାଉଛି, ଦେଖିବା।
ଏବେ ରାମାୟଣ ଷ୍ଟାର୍ଟ ହେଇଗଲା। ମୁଁ ଏଠି ନ ରହିବାଟା ହିଁ ଭଲ। ରହିଲି ମାନେ ଯେତେକ ଗାଳି ଶୁଣିବି, ମୁଁ ପଳାଇ ଏଠୁ।
ସେଠି କାହିଁ ଏମିତି କଜିଆ ଚାଲିଛି କହିଲେ? ମୁଁ ପଇଲି, ମୋ ଫୋନ୍ଟା କେମିତି କିଛି ହେଇନି, ବଞ୍ଚିଗଲି। ମୋ ହାତ କହୁଣି ବି ମାଡ଼ ହେଇଯାଇଛି। ଫାଷ୍ଟ ବ୍ଲଗ୍ କଲି, କାହିଁ କେଜାଣି ମୋର ସବୁ ଏମିତି ହେଉଛି।
ଯେହେତୁ ଶେଷ, ମୁଁ ମୁର୍ଜ ପକାଇବାକୁ ବୋଉକୁ, ବଡ଼ ବୋଉ ସମସ୍ତଙ୍କୁ ଡାକି ଆଣିଛି। ବୋଉକୁ ବି ଡାକି ନେଇଛି ମୁର୍ଜ ପକାଇବାକୁ। ସିଏ ଏଠି ପକଉଛି। ସିଏ ଦେଖିଲେ ପକେଇଛି ଗୋଟେ, କିନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଅନେଇଲୁ ଟିକେ ଥରେ କହ, କୁଆଡ଼େ ଯାଉଛୁ? ସାଡ଼େ କ'ଣ ହଉଛି?
ଦେଖିବା ସେଇ ଗାଁରେ କିଏ କେମିତି ପକେଇଛନ୍ତି, କାହା ଚୋରରେ କେମିତି ମୁର୍ଜ।
ବଡ଼ ବୋଉ କେତେ ଭଲସେ ପକେଇ ଦେଇଛନ୍ତି, ଆଉ ମତେ ତ ଆସୁନାହିଁ। ମୋ କଣା ନ
ଏଠି ଆସି ବସିଯାଇଛି, ମୋତେ ଅଳତା ଲଗେଇଦେବ ବୋଲି କୁନାନି ଏଠି ଲଗେଇ ଦଉଛି ମୋତେ। ଆମେ ତାକୁ ଲଗେଇବା କଥା, ହେଲେ ସିଏ ଆମକୁ ଲଗେଇ ଦଉଛି।
ରହିଛି ଅଳତା ଲଗେଇବାକୁ। ଆଉ
ଟାଇମ ହେଲାନି, ମୁଁ କହିଲି ଏଇଠି ନଗେଇ ଦେଇକି ଯିବି। ଯୁଆଡେ ଗଲେ ଲୁଗା ବାହାର କରିଦବ କାଲି ପରଦିନ।
ଯୋଉ ବୟସ କେତେ ହେଲା?
ବୟସ 40 ହେଲାଣି।
କାଲି ଯାଇଥିଲା ଟି, ମୁଁ ରଖିପାରିଲିନି। ମୋ ହାତଟା କାଟି ଯାଇଛି ପୋଡୁ।
ଆଜି ଆମ ଚଉରା ପୁରା ଫୁଲ। ବଡ଼ ବୋଉ ପକେଇଛନ୍ତି ବୋଲି ଫୁଲ ହେଲା, ନହେଲେ ଆମର କ'ଣ ହେଇଥାନ୍ତା? ତୁ କ'ଣ କରୁଛୁ? କ'ଣ କରୁଛୁ? ଦାଣ୍ଡ ପିଣ୍ଡା ଭିଡ଼ିଓ ହଉଛି। ଆଉ ତୁ
ନାଲି ନାଲି ପିନ୍ଧନ୍ତି, ଧଳା ପିନ୍ଧନ୍ତି।
ହଁ, ଇଏ ତ ଧଳା ନୁହଁ।
ଧଳା ଲୁଗା ସେଦିନ ପିନ୍ଧି ପାରିନି, ଫୋପଡ଼ା ହେଇଛି ଆଉ ଖଡ଼ ଖଡ଼ ହଉଛି, ତାକୁ ଧୋଇବି, ଧୋଇ ପାରୁନି। ଆଉ ନାଲି ଲୁଗା ପିନ୍ଧିବି, ନାଲି ପାଡ଼ି ଅଛି ଟି।
କେଇଥର ସେ ଫୋନ କଲି। ମୋ ଭୋଗ ରେଡି, ଚାଲ ଯିବା। ବାଲୁଙ୍କା ଚଉରାରେ ସବୁ କେମିତି ଛୁଆ ମୁର୍ଜ ପକଉଛନ୍ତି, ଟିକେ ହାଇ କଲ। ଏ ସବୁ କ୍ୟୁଟ୍, ଭଲସେ ପକା। ହଁ, ଗୁଡ୍।
ସେ ପୁଣି ଅନ୍ତର୍ଧ୍ୟାନ କଲେ। ସୁଭଦ୍ରା ପାର୍ଥେ ବିବାହ।
ଦେଖୁଛି, ଆଉ କ'ଣ କରିପାରିବି?
ଏ ମୁର୍ଜ ହବ ନା ଆଉ ଆଣିବି?
ଆଉ ଅଛି।
ସେଇ ଡବାରେ।
ଏ ଡବାରେ କମ ଅଛି।
ଆଉ କୋଉ କଲର ଆଣିବି? ଆଉ କୋଉ କଲର ଆଣିବି? କୃଷ୍ଣ କଣ ସାଇକେଲ ଚଲେଇ ବୁଲିଲି ପଛକୁ ଯାଉ।
ଜ୍ଞାନ ଅଶେଷ ମହିମା କୃଷ୍ଣର ନାମତା ଶ୍ରୀ ଭାଗବତ 300। ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ବ୍ରହ୍ମ।
ପୂଜା
ସଂଗ୍ରାମେ ଓମ୍ ନମସ୍କାର କରନ୍ତୁ। ଆଗରେ ପ୍ରଭେଦନ
ଖାଇବା ପାଇଁ ବାଡ଼ିଆ ବାଡ଼ି ହେଲେ।
କୁକୁର ଇଆଡ଼ା କୁକୁର ଅଛି ଏଠି।
ପଇସା କହିଦେଲେ। ଆମ ଭୋଗ ସଇଲା, ଆମେ ଏବେ ଘରକୁ ଯାଉଛୁ।
ଖାଇବାକୁ ଆସିଛୁ ଖରାବେଳେ ଗାଦିଙ୍କ ପାଖକୁ, ଖାଇକି ପୁଣି ଯିବୁ ରାଧାକୃଷ୍ଣ।
ବାବା ଆଇଛି। ମୁଁ ଟିକେ ଲିପଷ୍ଟିକ୍ ଲଗେଇଥିଲି।
ଲିପଷ୍ଟିକ୍ ନୁହେଁ, ଲିପ୍। ମୁଁ ଭୁଲ କରିଦେଲି, ଲିପଷ୍ଟିକ୍।
ନାଇଁ, ଆରୁ ନାଇଁ, ମୁଁ କଣ ବାହାର କରିବି? ମୋର ତ ଶୀତ ଦିନ ହେଲା ମାନେ ଓଠ ଫଟ ଭଲ।
ରାଧାକୃଷ୍ଣ ଛୁଆ କ'ଣ କରୁଛନ୍ତି, ଯିବା ଚାଲନ୍ତୁ ଦେଖିବା।
ଛୁଆ କଣ କରୁଛନ୍ତି ଦେଖିବା।
A few moments later.
ହଁ, ଇଏ ବଢିଆ। ଓଇ ଅଲିଭା, କଣ ଇଏ କୁରକୁରି ଧରି ବୁଲୁଛୁ? କଣ ଧରିକି ବୁଲୁଛୁ? କୁରକୁରି। ଓହୋ, ମାରେ ନା, ମାରେ ନା।
ପଇଲା ଦେଖିଲୁ, କୁଆଡ଼େ କଣ ଚାଲୁ ଦେଖିଲୁ।
ଦେଖିଲୁ, ଆକ୍ସିଡେଣ୍ଟ ହେଇଗଲା, ମାରେ ନା। ଏଇ ରାଧାକୃଷ୍ଣ, ଟିକେ ହାଇ କଲ।
ଇଏ କୃଷ୍ଣ ସେଠି ଖାଉଛି
ବାବା। ଇଏ ରାଧା କୁଆଡ଼େ ହେଲା ତମର? ଦେଖିଲ,
ଏବେ ବ୍ଲଗ ଚାଲିଛି। ଯିଏ 100 ଟଙ୍କା ଦବ ଚ୍ୟାନେଲ।
ଅଲିଭା, ଟିକେ କହିଦେ, ଲାଇକ୍ କରିବେ, ସେୟାର କରିବେ।
ଲାଇକ୍, Like, comment, subscribe.
କହ। Oliva ନ କହିଲେ ବି ଠାରରେ ଭଲ ବୁଝେଇ ଦଉଛି। ଦେଖିଲ, ଗୁଡି ମୋ ହାଇଟ୍ରେ ପୁରା ହେଇଗଲେ। ଟିକେ ହାଇ କଲୁ, ଟିକେ ହାଇ। ଆମେ ଚୋରି କରିକି ପିଜୁଳି ଆଣିଛେ ନା? ମିଠା, ଚୋରି ପିଜୁଳି ମିଠା।
ଆଉ କେବେ ଜୀବନରେ ମିଳିବ?
କୋଉଥିରେ?
ପୁଣି ଛୋଟବେଳେ କଇଁଆ ବାରିକି ଯିବୁ, ଚୋରି କରି ପିଟ୍ କରିବୁ।
ଓହୋ, ଚୋରି କରିକି ଆଣୁଛୁ, ସେଇଥିପାଇଁ ଖାଉଛୁ।
କେତେ ପଠେଇବ ମତେ କହିବ, ମୁଁ ଦେଖିବି।
ହଉ ସାଙ୍ଗମାନେ, ଆଜି ମୁଁ ଭିଡ଼ିଓଟି ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ରହୁଛି, ନମସ୍କାର।